बंगाल में मची चीख पुकार, नहीं चाहिए निर्मम सरकार।
ମୁର୍ଶିଦାବାଦ ହିଂସାକୁ ନେଇ ମମତାଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ଟିଏମସି ସରକାରର ନିଷ୍ଠୁରତା ଉଦାସୀନତାର ପ୍ରତୀକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମମତା ବାନାର୍ଜୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିର୍ମମତା ଶବ୍ଦ ବ୍ୟବହାର କରି ସେ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହୋଇଥିବା ଓ ନାଗରିକଙ୍କ ଦୁର୍ଦ୍ଦଶାକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ଅଲିପୁରଦ୍ୱାରରେ ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି।
साथियों, यहां मुर्शिदाबाद में जो कुछ हुआ, मालदा में जो कुछ हुआ, वो यहां की सरकार की निर्ममता का उदाहरण है। दंगों में गरीब माताओं बहनों की जीवन भर की पूंजी राख कर दी गई। तुष्टीकरण के नाम पर गुंडागिर्दी को खुली छूट दे दी गई। जब सरकार चलाने वाले एक पार्टी के लोग, विधायक, कॉरपोरेटर ही लोगों के घरों को चिन्हित करके जलाते हैं और पुलिस तमाशा देखती है, तो उस भयावह स्थिति की कल्पना की जा सकती है। मैं बंगाल की भद्र जनता से पूछता हूं, क्या सरकारें ऐसे चलती हैं? यही भावे सरकार चलेगी? साथियों, बंगाल की जनता पर हो रहे इन अत्याचारों से यहां की निर्मम सरकार को कोई फर्क नहीं पड़ता।
ତେବେ ମୁର୍ଶିଦାବାଦରେ ୱକଫ ଆଇନ ବିରୋଧୀ ବିକ୍ଷୋଭ ଯୋଗୁଁ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗା ପାଇଁ ଜଣେ ବିଧାୟକ, ଜଣେ କାଉନସିଲରଙ୍କ ସମେତ ସ୍ଥାନୀୟ ନେତାଙ୍କୁ ଦାୟୀ କରି କୋଲକାତା ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟିର ତଥ୍ୟ ଅନୁସନ୍ଧାନ ରିପୋର୍ଟ ପରେ ଶାସକ ତୃଣମୂଳ କଂଗ୍ରେସ ଏବେ ସମାଲୋଚନାର ଶିକାର ହୋଇଛି। ହିଂସାକାଣ୍ଡ ସମୟରେ ପଶ୍ଚିମବଙ୍ଗ ପୁଲିସ ନିଷ୍କ୍ରିୟ ରହିବାକୁ ମଧ୍ୟ ରିପୋର୍ଟରେ ସମାଲୋଚନା କରାଯାଇଛି। ଗତ ମାସରେ ସୀମାନ୍ତ ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ଏହି ଘଟଣା ଆସନ୍ତା ବର୍ଷ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଏକ ପ୍ରସଙ୍ଗ ପାଲଟିଛି। ତେବେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଦଳ ତୁଷ୍ଟୀକରଣ ରାଜନୀତି କରୁଛି ଏବଂ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ବଙ୍ଗଳାବାସୀ ତୃଣମୂଳ କଂଗ୍ରେସ ସରକାର ଉପରେ ଆସ୍ଥା ହରାଇଛନ୍ତି। ସେ ରାଜ୍ୟ ସରକାରଙ୍କ ବିରୋଧରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ସମେତ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।